ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ମୋତେ ପୁଣି ଥରେ ଡାକିଲେ ଆଉ ମୁଁ ଧାଇଁ ଆସିଲି ତାଙ୍କ ପାଖକୁ। ମୁଁ ଆଗରୁ ଥରେ ପୁରୀ ଆସିଥିଲି, ପୁଣି ଥରେ କାଳିଆର ଡାକ ଥିଲା, ତେଣୁ ମୁଁ ଏଠାକୁ ଆସିବାର ସୌଭାଗ୍ୟ ପାଇଲି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଜଗନ୍ନାଥଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛି। ପୁରୀ ଗସ୍ତରେ ବାଗେଶ୍ୱର ଧାମ ସରକାର ଜଗନ୍ନାଥଙ୍କ ଦର୍ଶନ ପାଇଁ ଧାଇଁ ଆସିଛନ୍ତି ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରି ସାନିଧ୍ୟ ଗ୍ରହଣ କଲେ ବାଗେଶ୍ୱରଧାମ ବାବା ଧିରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶିଷ୍ୟମାନଙ୍କ ଗହଣରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି। ଶ୍ରୀମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ବାହାରେ ନିଜ କଠଉ ରଖି ଯାଇଥିଲେ। କଠଉକୁ ସ୍ପର୍ଶ କରି ମୁଣ୍ଡିଆ ମାରିବାକୁ ଭକ୍ତଙ୍କ ମଧ୍ୟରେ ଉତ୍ସୁକତା ମଧ୍ୟ ଦେଖିବାକୁ ମିଳିଛି। ବାବା ଜଗନ୍ନାଥଙ୍କ ଦର୍ଶନ କରି ଖୁବ୍ ଖୁସି ଥିବା ପ୍ରକାଶ କରିଛନ୍ତି। ଏହା ସହ କହିଛନ୍ତି ଯେ ଓଡ଼ିଶାର ଲୋକମାନେ ଖୁବ୍ ଧାର୍ମିକ, ଓଡ଼ିଶାର ଲୋକମାନେ ଖୁବ୍ ଭାଗ୍ୟଶାଳୀ। ଯେପର୍ଯ୍ୟନ୍ତ ଓଡ଼ିଶା ଏବଂ ଭାରତବର୍ଷରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ସେ ପର୍ଯ୍ୟନ୍ତ କେହି ଅନାଥ ନୁହନ୍ତି। ବାବା ଏହା ମଧ୍ୟ କହିଛନ୍ତି କି ଯେବେ ରଥଯାତ୍ରା ହୁଏ, ସମସ୍ତେ ରଥର ରସି ଧରିଥାନ୍ତି। ଏହାଠାରୁ ଆଉ ଭାଗ୍ୟବାନ ଜିନିଷ କିଛି ନାହିଁ। ଭଗବାନଙ୍କ ରସି ଥାଉ ସମସ୍ତଙ୍କ ହାତରେ, ଆଉ ସମସ୍ତଙ୍କ ରସି ଥାଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ବାଗେଶ୍ୱର ବାବାଙ୍କ ଦର୍ଶନ ପାଇଁ ମଧ୍ୟ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। କେହି ଜଣେ ଭକ୍ତ ପୁରୀ ଆସିଥିଲେ ବାବାଙ୍କୁ ଗଦା ଦେବା ପାଇଁ। ଅନେକ ଭିଡ଼ ଭିତରେ ବାଗେଶ୍ୱର ବାବା ସୁରୁଖୁରୁରେ ଜଗନ୍ନାଥଙ୍କ ଦର୍ଶନ କରି ଫେରିଛନ୍ତି। ଏହା ସହ ନିଜକୁ ଧନ୍ୟ ମନେ କରିଛନ୍ତି ବୋଲି ବାବା କହନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।